ସଇଁତଲା ବ୍ଲକ ଘୁନସର କଲେଜ ପରିସରରେ ନିଶାମୁକ୍ତ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ସଇଁତଲା ଥାନା ଅଧିକାରୀ ଖଗପତି ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ଏହି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଲେଜର ଅଧ୍ୟକ୍ଷ ଶୁଭେନ୍ଦୁ ବିକାଶ କୁମ୍ଭାର, ମୋହନ ଚରଣ ବାଗ, ନିରାକାର ସାହୁ, ନାରାୟଣ ବୁଡ଼େକ, ଅମିତାଭ କୁମାର ପଟେଲ, ସୁକୁମାର ସାହୁ, ଶତ୍ରୁଘ୍ନ ଗହିର, ସରୋଜ ରଣା, ସାଧୁ ରଣା, ବିଷ୍ଣୁ ଭୋଇ, ନିରଞ୍ଜନ ରଣାଙ୍କ ଉପସ୍ଥିତିରେ ଛାତ୍ରଛାତ୍ରୀଙ୍କୁ ନିଶା ସେବନର କୁପ୍ରଭାବ ସମ୍ପର୍କରେ ସଚେତନ କରାଯାଇଥିଲା। ନିଶା ଯୁବପିଢ଼ିର ଭବିଷ୍ୟତକୁ ନଷ୍ଟ କରିବା ସହ ପରିବାର ଓ ସମାଜ ଉପରେ ମଧ୍ୟ ଖରାପ ପ୍ରଭାବ ପକାଇଥାଏ ବୋଲି ଛାତ୍ରଛାତ୍ରୀଙ୍କୁ ବୁଝାଯାଇଥିଲା। ସୁସ୍ଥ ଓ ସୁନ୍ଦର ଭବିଷ୍ୟତ ପାଇଁ ନିଶାଠାରୁ ସମ୍ପୂର୍ଣ୍ଣ ଦୂରେଇ ରହିବାକୁ ଆହ୍ୱାନ ଦିଆଯାଇଥିଲା। ଏହି ଅବସରରେ ଛାତ୍ରଛାତ୍ରୀମାନେ ନିଶା ସେବନ କରିବେ ନାହିଁ ଏବଂ ଅନ୍ୟମାନଙ୍କୁ ମଧ୍ୟ ନିଶାଠାରୁ ଦୂରେଇ ରଖିବା ପାଇଁ ଶପଥ ପାଠ କରିଥିଲେ।
ଯୁବପିଢ଼ି ହେଉଛନ୍ତି ଆମ ସମାଜର ମୂଳଦୁଆ। ତ ବିଭିନ୍ନ ପ୍ରକାର ସ୍କୁଲ ହେଲା, କଲେଜ ହେଲା, ସେମାନେ କ'ଣ କରୁଛନ୍ତି? କିଛି ଅସଫଳ ହେଇଗଲେ ନାଇଁ, ସେମାନେ ପଥଭ୍ରଷ୍ଟ ହେଇକି କ'ଣ ନିଶା ସେବନ କରୁଛନ୍ତି, ଯାହା ତାର ମାଧ୍ୟମ ନୁହଁ। ତ ଯେଉଁମାନେ ବି ନିଶା କାରବାର କରୁଛନ୍ତି କି ଯେଉଁମାନେ ନିଶା ନେଉଛନ୍ତି, ଆମେ ତାକୁ କିପରି ଭାବରେ, ସେମାନେ ଯେଉଁ ଖରାପ ରାସ୍ତାରେ ଗତି କରୁଛନ୍ତି, ତାକୁ କିପରି ଭାବରେ ଆମେ ଭଲ ରାସ୍ତାକୁ ଆଣିବା, ସେଇଟା ସବୁବେଳେ ଚେଷ୍ଟା କରିବା। ତ କେମିତି ହେଇପାରିବ ନା, ଆମେ ସେମାନଙ୍କୁ କ'ଣ ସଚେତନ କରିବା। ନିଶା ନିବାରଣ, ନିଶା ସେବନ କଲା ପରେ କ'ଣ ହେଉଛି, ମାନେ ସମାଜର କ୍ଷତି ହେଉଛି, ଦେହର କ୍ଷତି ହେଉଛି, ପରିବାରର କ୍ଷତି ହେଉଛି, ସେଇଟା ସେମାନଙ୍କୁ ଯାଇକି ଆମେ ବୁଝେଇବା। ତ ନିଶା ନିବାରଣଠୁ ସେମାନଙ୍କୁ ମନା କରିବା। ଯଦି ସେମାନେ ନ ମାନୁଛନ୍ତି, ତାହେଲେ କ'ଣ ଆମ ସାର୍ମାନେ ଅଛନ୍ତି, ସାର୍ମାନଙ୍କୁ ଆମେ ଖବର କରିବା। ନହେଲେ କ'ଣ 112 ଅଛି, ପୋଲିସ କଣ୍ଟ୍ରୋଲ ରୁମ୍ ଅଛି, ସେଠି ମଧ୍ୟ ଆମେ ଖବର ଦେଇପାରିବା। ଆଉ ଏଇ ମାଧ୍ୟମରେ ଆମେ ସମସ୍ତ ଛାତ୍ରଛାତ୍ରୀମାନେ କ'ଣ ସମାଜକୁ ନିଶା ନିବାରଣରୁ ଆମେ ମୁକ୍ତି କରିପାରିବା, ସମସ୍ତଙ୍କୁ କ'ଣ ସଚେତନ କରିପାରିବା। ଆମ ହାତରେ ସବୁବେଳେ ମୋବାଇଲ ଅଛି। ତ ମୋବାଇଲରେ କ'ଣ ଆମେ ପଢ଼ିବା ପାଇଁ ଅଛି, ତାକୁ ପଢ଼ିବା ହିସାବରେ ବ୍ୟବହାର କରିବା। ତ ଆମ ପାଖରେ କ'ଣ ଅଛି? ସମୟ ଅଛି। ସମୟ କ'ଣ ଆମର ଭବିଷ୍ୟତ ଗଠନ କରିବାରେ ତାହା ସହଜ। ଆମ ପାଖରେ ଶକ୍ତି ଅଛି, ଯାହାଫଳରେ କ'ଣ ଆମେ ସମାଜକୁ ବାର୍ତ୍ତା ଦେଇକି ଗୋଟେ ସୁସ୍ଥ ସମାଜ ଗଠନ କରିପାରିବା। ଯଦି ଆମେ ପଥଭ୍ରଷ୍ଟ ହେଇକି କ'ଣ ନିଶା ଆମେ ଯଦି ବ୍ୟବହାର କରିବା, ତାହେଲେ କ'ଣ ଆମେ ନିଜେ ନିଜେ ଖରାପ ପଥରେ ଗତି କରିବା। ଆଡ଼େ ପରିବାର ମାନେ, ଘର ଲୋକମାନେ ବି ଟେନସନ୍ ହେବେ, ସବୁ ମଧ୍ୟ ଟେନସନ୍ ହେବ।
ଆଜିକାର ଗୋଟେ କାର୍ଯ୍ୟକ୍ରମ ରଖିଥିଲେ IIC sir ସଇଁତଲା, ଆମ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଘୁନସରଠାରେ ଏହି ନିଶା ନିବାରଣ କାର୍ଯ୍ୟକ୍ରମଟି ସଚେତନ କରିବା ପାଇଁ ସେ ଅନୁଷ୍ଠିତ କରିଥିଲେ, ଯାହା ପିଲାମାନଙ୍କୁ ନିର୍ଦ୍ଦେଶ ଦେଲେ ଯେ ସେ ଏହିପରି ନିଶା କାରବାରରୁ ଦୂରେଇ ରହିବେ, ନଚେତ୍ ନିଜର କ୍ଷତି ହେବା ସହିତ ସମାଜର କ୍ଷତି, ପରିବାରର କ୍ଷତି, ଏମିତି ରାସ୍ତାଘାଟରେ ସଡ଼କ ଦୁର୍ଘଟଣା ଇତ୍ୟାଦି ଯେଉଁ ଘଟୁଛି, ଏସବୁ ଯେମିତି ଆମେ ଓଡ଼ିଶାକୁ ମୁକ୍ତ କରିପାରିବା, ତେଣୁକରି ଏଥିପ୍ରତି ସଚେତନ ହେବେ ପିଲାମାନେ। ଆଉ ସେମାନେ ସେଇଥିପାଇଁ ସେ ସମସ୍ତଙ୍କୁ ଶପଥ ମଧ୍ୟ ପାଠ କରେଇଥିଲେ ଆଉ ପିଲାମାନେ ନିଶାଠାରୁ ମୁକ୍ତ ରହିବେ ବୋଲି ନିଜେ ମଧ୍ୟ ସମ୍ମତି ପ୍ରକାଶ କରିଥିଲେ।
ଅଙ୍କିତା ଭୋଇ।
କଲେଜର ସଚେତନତା କାର୍ଯ୍ୟକ୍ରମ ଥିଲା, ପୋଲିସ ପ୍ରଶାସନ କାଣା ସଚେତନତା କଲେ?
ଆଜି ସଇଁତଲା ପୋଲିସ ଆମ କଲେଜକେ ଆସିଥିଲେ ଆରୁ ନିଶାମୁକ୍ତ ଅଭିଯାନ ବିଷୟରେ କିଛି ବୁଝାଲେ ଆମକେ ମନକେ। ଆରୁ ଆମେ ଶପଥ ନେଲୁ କେନ୍ତା କିନା ସମସ୍ତେ ନିଶା ଛାଡ଼ିବେ, ସେଇ ବିଷୟରେ ଆମକେ ବୁଝାଲେ ଆଉ ସଚେତନ ହେବା ପାଇଁ ଯୁବପିଢ଼ିମାନଙ୍କୁ କିଛି ସୂଚନା ଦେଲେ।
କାଣା ଶପଥ କାଣା କଲେ? ଶପଥ କାଣା ବୋଲେ?
ହଁ, ନିଶାମୁକ୍ତ ଓଡ଼ିଶା ଗଠନ ପାଇଁ ସେଟା ଶପଥ କରିଥିଲୁ ଆମେ ସମସ୍ତେ। ନିଶାମୁକ୍ତ ଭାରତ ଗଠନ କରିବା ପାଇଁ ମଧ୍ୟ କହିଥିଲୁ।
ଶକ୍ତି ଓ ସମ୍ପଦ ସମାଜ ଏବଂ ଦେଶର ବିକାଶରେ ଯୁବବର୍ଗଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ସର୍ବାଧିକ ସଂଖ୍ୟକ ଯୁବକ ଓ ଯୁବତୀମାନେ ନିଶାମୁକ୍ତ ଭାରତ ଅଭିଯାନରେ ସାମିଲ ହେବା ଅତ୍ୟାବଶ୍ୟକ। ଦେଶର ଏହି ଆହ୍ୱାନକୁ ଗ୍ରହଣ କରି ଆଜି ଆମେ ସମସ୍ତେ ନିଶାମୁକ୍ତ ଭାରତ ଅଭିଯାନ ଅଧୀନରେ ଏକତ୍ରିତ ହୋଇ ଶପଥ ନେଉଛୁ ଯେ କେବଳ ଆମ ସମାଜ, ପରିବାର ଓ ବନ୍ଧୁମାନଙ୍କୁ ନୁହେଁ, ନିଜକୁ ମଧ୍ୟ ନିଶାମୁକ୍ତ ରଖିବୁ। କାରଣ ପରିବର୍ତ୍ତନର ଆରମ୍ଭ ନିଜଠାରୁ ହେବା ଦରକାର। ଆସନ୍ତୁ, ଆମେ ସମସ୍ତେ ମିଳିତ ଭାବେ ଆମ ରାଜ୍ୟ ଓଡ଼ିଶାକୁ ନିଶାମୁକ୍ତ କରିବା ପାଇଁ ଦୃଢ଼ ସଂକଳ୍ପ ନେବା। ମୁଁ ଶପଥ ନେଉଛି ଯେ ମୋ ଦେଶକୁ ନିଶାମୁକ୍ତ କରିବା ପାଇଁ ମୋର ସାମର୍ଥ୍ୟ ଓ କ୍ଷମତା ଅନୁଯାୟୀ ସମସ୍ତ ପ୍ରୟାସ କରିବି।
ସଇଁତଲାରୁ ଖୁସିରାଣୀ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।